ଶ୍ରୀଜୀଉଙ୍କ ବଡ଼ ମହାସ୍ନାନ କରାଯିବା ନେଇ ଖବର ଆସୁଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ କରାଯିବ। ଭିତର କାଠ ପାଖରେ ଛେପ ଖଙ୍କାର ପଡ଼ିବାରୁ ମହାସ୍ନାନ କରାଯିବା ନେଇ ବର୍ତ୍ତମାନ ସମୟରେ ବଡ଼ ଖବର। ଅବକାଶ ପୂଜା ସମୟରେ ବଡ଼ ମହାସ୍ନାନ, ବଡ଼ ମହାସ୍ନାନ ଯୋଗୁଁ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ ଯୋଗୁଁ ବନ୍ଦ ହେଲା ଦର୍ଶନ। ଭିତର କାଠ ପାଖରେ ଛେପ ଖଙ୍କାର ପଡ଼ିଥିବାରୁ ବଡ଼ ମହାସ୍ନାନ ହୋଇଛି, ଆରମ୍ଭ ହୋଇଛି ଏ ନୀତି। ପ୍ରାୟ 1 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଅବକାଶ ପୂଜା ସମୟରେ ବଡ଼ ମହାସ୍ନାନ ହୋଇଛି। ସାମାଜିକ ଗଣମାଧ୍ୟମରେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ। ଶ୍ରୀମନ୍ଦିରରେ ଗୋଟିଏ ଘଣ୍ଟା ପାଇଁ ଦର୍ଶନ ବନ୍ଦ। ବଡ଼ ମହାସ୍ନାନ ନୀତି ଯୋଗୁଁ ଇଏ ଦର୍ଶନ ବନ୍ଦ ରହିବ ବର୍ତ୍ତମାନ ସମୟରେ। ଅଧିକ ଅପଡେଟ୍ ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, କୁହାଯାଉଛି ଯେ ଭିତର କାଠ ନିକଟରେ ଛେପ ଖଙ୍କାର ପଡ଼ିଥିବା ଯୋଗୁଁ ବଡ଼ ମହାସ୍ନାନ କରାଯାଉଛି। ସୀମାଞ୍ଚଳ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କିଛି ସମୟ ପୂର୍ବରୁ ଯେତେବେଳେ ମହାପ୍ରଭୁଙ୍କ ନୀତି ଚାଲିଥିଲା, ସେ ସମୟରେ ଯେଭଳି ଭାବରେ ଭିତର କାଠ ନିକଟରେ ଛେପ ଖଙ୍କାର ପଡ଼ିଥିବା ନେଇକି ନଜରକୁ ଆସିଥିଲା। ତାପରେ ଆପଣ ଜାଣିଥିବେ, ରକ୍ତ ହଉ କିମ୍ବା ଛେପ ଖଙ୍କାର ହଉ, ଯଦି କିଏ ସେବାୟତ ଦେଖନ୍ତି ତାହେଲେ ଗାରଦକୁ ସୂଚନା ଦିଆଯାଏ। ତାପରେ ବଡ ମହାସ୍ନାନର ନୀତି ଆରମ୍ଭ ହୋଇଥାଏ। ସେଇଭଳି ଭାବରେ ଆଜି କିଛି ସମୟ ପୂର୍ବରୁ ଭିତର କାଠ ନିକଟରେ ଛେପ ଖଙ୍କାର ଦେଖିବାକୁ ମିଳିଥିଲା ଏବଂ ତାପରେ ପରେ ବଡ ମହାସ୍ନାନ ନୀତି ଆରମ୍ଭ ହୋଇଥିଲା। ପ୍ରାୟତଃ ଇଏ ଅଧଘଣ୍ଟାରୁ 45 ମିନିଟ ଧରିକି ଇଏ ନୀତି ରହିଥାଏ। ସେଇ ସମୟରେ ଦର୍ଶନ ବନ୍ଦ ରହିଥାଏ ଭକ୍ତଙ୍କର ଏବଂ ସେଇ ଦୃଷ୍ଟିରୁ ନୀତି କିଭଳି ସରଳ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଏ ନେଇକି ମଧ୍ୟ ଯେଉଁଭଳି ଭାବରେ ଭକ୍ତଟି ହଇରାଣ ନ ହୁଏ, ସେଥିପାଇଁ ମଧ୍ୟ ଯୋଉ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଯୋଉ ସୂଚନା କେନ୍ଦ୍ର ରହିଛି, ସେଠି ମଧ୍ୟ କୁହାଯାଇଥାଏ ବଡ ମହାସ୍ନାନ ନୀତି ପାଇଁ ବିଳମ୍ବ ହବ, ଦର୍ଶନର ବିଳମ୍ବ ହୁଏ ବୋଲି। ଏବଂ ସେୟା କିନ୍ତୁ ଏଠି କହି ରଖିକି ଯେହେତୁ ଏଭଳି ଭାବରେ କାହିଁକି ହଉଛି, ଯୋଉମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ଏଭଳି ଭାବରେ କାହିଁକି ଯୋଉମାନେ ଛେପ ଖଙ୍କା ପକେଇବା, ଇଏ ସବୁକୁ ନେଇକି ସବୁଠେ ଚର୍ଚ୍ଚା ଜୋର ହୁଏ। ଏବଂ ୟା ପ୍ରତି ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ହୁଏତ ଏ ଆଗକୁ ଏ ଜିନିଷ ଦେଖିବାକୁ ମିଳିବନି। ସ୍ୱସ୍ତିକା।
ଓକେ, ଗୋଟିଏ ଘଣ୍ଟା ଦର୍ଶନ ବନ୍ଦ ରହିବ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ସୀମାଞ୍ଚଳ, ଭକ୍ତ ଅପେକ୍ଷା କରି ରହିବେ, ଏହାର ଅର୍ଥ ଯେଉଁମାନେ ଭିତରେ ବି ଥିବେ, ଲାଇନ ବାନ୍ଧିଥିବେ ଦର୍ଶନ କରିବା ପାଇଁ।
ଦେଖନ୍ତୁ, ଇଏ ବଡ ମହାସ୍ନାନଟା ପ୍ରାୟତଃ 1 ଘଣ୍ଟା ଧରିକି ରହିଥାଏ ଏବଂ ଇଏ ସେଇ ଦୃଷ୍ଟିରୁ ହିଁ ସାଧାରଣ ଭକ୍ତଙ୍କୁ 1 ଘଣ୍ଟାର ସୂଚନା ଦିଆଯାଇଥାଏ। କିନ୍ତୁ ଯଦି ନୀତି ସରଳ ହୁଏ, ତାହେଲେ ଅଧଘଣ୍ଟାରୁ 45 ମିନିଟ ଭିତରେ ଏ ନୀତି ସମ୍ପନ୍ନ ହୋଇଯାଇଥାଏ। ତେବେ ଗୋଟେ 1 ଘଣ୍ଟା ହାତରେ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କୁ ସୂଚନା ଦିଆଯାଇଥାଏ। ଏବଂ ଇଏ ଯେହେତୁ ବଡ ମହାସ୍ନାନ ନୀତି କରାଯିବ, ପ୍ରାୟତଃ 1 ଘଣ୍ଟା ଧରିକି ଇଏ ଦର୍ଶନ ବନ୍ଦ ରହିଥାଏ, ଏ ପ୍ରକାର ସୂଚନା ଭକ୍ତଙ୍କୁ ଦିଆଯାଇଥାଏ। ଏବଂ ଭକ୍ତ ସେ ଅପେକ୍ଷା କରିଥାଏ ଯେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେଇ ଦୃଷ୍ଟିରୁ 1 ଘଣ୍ଟା ଧରିକି ଭକ୍ତ ଅପେକ୍ଷା କରିଥାଏ ମହାପ୍ରଭୁଙ୍କ ଦର୍ଶନ ପାଇଁ।
ସୀମାଞ୍ଚଳ, ଏନେଇ କିଛି ତଥ୍ୟ ମିଳିପାରୁଛି କି ଯେ ପ୍ରକୃତରେ ଯେଉଁ ଭିତର କାଠ ପାଖରେ ଛେପ ଖଙ୍କାର ପଡ଼ିଥିବା କଥା କୁହାଯାଉଛି, ତାକୁ କିଏ ପକେଇଲା, କେଉଁ ପରିସ୍ଥିତିରେ ସେଠି ତାକୁ କିଏ ପ୍ରଥମ ଦେଖିଲେ, କଣ ସେ ନେଇ ତଥ୍ୟ ଆପଣଙ୍କୁ ମିଳିପାରିଛି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ମିଳିଛି ଯେ ଭିତର କାଠ ନିକଟର ଯୋଉ ଡାହାଣ ପାର୍ଶ୍ୱ ରହିଛି, ସେଇ ପାର୍ଶ୍ୱର ଯୋଉ ଗୋଟେ ରହିଛି ଐଶାନ୍ୟ କୋଣ ବୋଲି ରହିଛି, ସେଇ କୋଣରେ ହିଁ ଛେପ ଖଙ୍କାର ଦେଖିବାକୁ ମିଳିଥିଲା। ଏବଂ ଯେତେବେଳେ ସେବାୟତ ସେ ରାସ୍ତା ଦେଇକି ଆସୁଥିଲେ, ସେ ସମୟରେ ଦେଖିବାକୁ ମିଳିଥିଲା ଯେ ଛେପ ଖଙ୍କାର ପକେଇଛି। ଯେ କିଏ ପକେଇଛି ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହେଇନାହିଁ। କିନ୍ତୁ ମହାପ୍ରଭୁଙ୍କ ନୀତି କରାଯିବ ଏବଂ ଏଇ ଦୃଷ୍ଟିରୁ ଗାରଦକୁ ସୂଚନା ଦିଆଯାଇଥାଏ। କିନ୍ତୁ ଏଇଠି ଆମେ କହି ରଖେ କି ଯେହେତୁ ମହାପ୍ରଭୁଙ୍କ କଥା କୁହାଯାଏ, ସେବା ପୂଜାର କଥା କୁହାଯାଉଛି, ଯଦି ଏପରି ଭାବରେ ଅପରିଷ୍କାର ଅପରିଚ୍ଛନ୍ନତା ରହେ ଏବଂ କିଏ ଯଦି ବ୍ୟକ୍ତି ବିଶେଷ କରିଥାଏ, ଇଏ ନିଜକୁ ସେ ମାନସିକ ସ୍ତରରେ ମଧ୍ୟ ବୁଝିବା ଦରକାର। ଯେହେତୁ ଇଏ ଗୋଟେ ଭାବନାର କଥା ରହିଛି, ଏଭଳି ଭାବରେ କରିବାର ଇଏ ନାହିଁ ବୋଲି କୁହାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଯଦି ହୁଏତ ପ୍ରଶାସନ ସିସିଟିଭି ଯେହେତୁ ଅଛି, ସିସିଟିଭି ଦେଖିକି ହୁଏତ କାର୍ଯ୍ୟାନୁଷ୍ଠାନ ନେଇପାରେ ବୋଲି ଏହା ସୂଚନା ରହୁଛି। କିନ୍ତୁ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହବ।
ଓକେ, ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅପଡେଟ୍ ପାଇଁ।